ଡିଏନ୍କେ ଛୋଟାଗୁଡ଼ାଠାରେ କ୍ଲବ ଗୃହ ଛାତ ତଳେ ଚାପି ହୋଇ ବୃଦ୍ଧ ଆହତ। 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ପଞ୍ଚାୟତର ଡିଏନ୍କେ ଛୋଟାଗୁଡ଼ା ହାଟପଦାସ୍ଥିତ ପୁରୁଣା କ୍ଲବ ଗୃହ ଛାତ ଆଜି ସକାଳ 9 ଘଟିକା ସମ୍ପୂର୍ଣ୍ଣ ଧରାଶାୟୀ ହୋଇଯାଇଛି ଦେଖିବାକୁ ମିଳିଛି। ଏହି ଘଟଣାରେ ଖଗମାଳି ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଛାତ ଗଳି ପଡ଼ିବାରୁ ଅଣ୍ଟା ତଳ ଅଂଶ ଚାପି ହୋଇ ରହିଥିଲା। ଭାଗ୍ୟ ଟାଣ ଯୋଗୁଁ ଛାତର ବିମ୍ ସନ୍ଧିରେ ଖଗଙ୍କ ଦେହ ରହିଯିବାରୁ ଜୀବନ ରକ୍ଷା ହୋଇଛି। ବୃଦ୍ଧା ଜଣକ ହେଲେ ବାଣୁଆଗୁଡ଼ା ପଞ୍ଚାୟତର ସଦରଘର ବୃଦ୍ଧା ଖଗମାଳି। ଖଗମାଳିଙ୍କ ପରିବାର ବାଣୁଆଗୁଡ଼ା ରହୁଥିବା ବେଳେ 22 ବର୍ଷ ହେବ ବୃଦ୍ଧ ଜଣକ ଡିଏନ୍କେ ଛୋଟାଗୁଡ଼ାରେ ରହିଆସୁଥିଲେ। ଏହି ପୁରୁଣା କ୍ଲବ ଘର ଥିଲା ବୃଦ୍ଧଙ୍କର ଆଶ୍ରୟସ୍ଥଳୀ। ଗ୍ରାମବାସୀଙ୍କ ଅନୁକମ୍ପାରେ ବୃଦ୍ଧ ଜଣକ ଗୁଜୁରାଣ ମେଣ୍ଟାଉଥିଲେ। ଖବର ପାଇ ଝରିଗାଁ ତହସିଲଦାର ଶ୍ରୀ ହୃଷିକେଶ ଗଣ୍ଡ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ବୃଦ୍ଧଙ୍କୁ ମେଡିକାଲକୁ ପଠାଇଛନ୍ତି। ଝରିଗାଁ ପୋଲିସ ଅଧିକାରୀ ଶ୍ରୀ ନଟବର ନନ୍ଦଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କ ଉଦ୍ଧାର ପରେ ପୋଲିସ ଗାଡ଼ିରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପ୍ରଥମେ ଚିକିତ୍ସା କରାଇଥିଲେ। ନବରଙ୍ଗପୁରରୁ ମିହିର ଶେଖର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।